ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ହିନ୍ଦୀ ଚତୁର୍ଥ ପାଠ ଚନ୍ଦ୍ରଶେଖର ଭେଙ୍କଟରମଣ ବିଷୟରେ ଜାଣିବା। ଏ ଚନ୍ଦ୍ରଶେଖର ଭେଙ୍କଟରମଣ ଜଣେ ମହାନ ବୈଜ୍ଞାନିକ ଥିଲେ, ତାଙ୍କରି ବିଷୟରେ ଆମେ ଜାଣିବା। अपनी उत्कृष्ट विज्ञान साधना, अध्यवसाय, अदम्य उत्साह और लगन से महान भारतीय वैज्ञानिक भारत रत्न श्री चंद्रशेखर वेंकट रमन ने विज्ञान के क्षेत्र में 28 फरवरी 1928 को अभूतपूर्व रमन प्रभाव की खोज की। ନିଜର ଉତ୍କୃଷ୍ଟ ବିଜ୍ଞାନ ସାଧନା, ଅଧ୍ୟବସାୟ, ଅଦମ୍ୟ ଉତ୍ସାହ ଓ ଲଗ୍ନ ଧ୍ୟାନ ଦେଇକି ମହାନ ଭାରତୀୟ ବୈଜ୍ଞାନିକ ଭାରତ ରତ୍ନ ଶ୍ରୀ ଚନ୍ଦ୍ରଶେଖର ଭେଙ୍କଟ ରମଣ ବିଜ୍ଞାନ କ୍ଷେତ୍ରରେ 28 ଫେବୃଆରୀ 1928 ମସିହାରେ ସେ ଅଦ୍ଭୁତପୂର୍ବ ରମଣ ପ୍ରଭାବର ଉଦ୍ଭାବନ କରିଥିଲେ ବା ଆବିଷ୍କାର କରିଥିଲେ। तत्कालीन केंद्रीय विज्ञान एवं टेक्नोलॉजी मंत्री थे के.आर. नारायण। ସେହି ସମୟରେ କେନ୍ଦ୍ରୀୟ ବିଜ୍ଞାନ ଏବଂ ଟେକ୍ନୋଲୋଜିର ମନ୍ତ୍ରୀ ଥିଲେ ଶ୍ରୀ କେ.ଆର୍. ନାରାୟଣ ने इसी ऐतिहासिक खोज के कारण 28 फरवरी को प्रतिवर्ष राष्ट्रीय विज्ञान दिवस के रूप में मनाने की घोषणा की। ତେଣୁ ସେଇ 28 ତାରିଖକୁ ପ୍ରତିବର୍ଷ, ଫେବୃଆରୀ ମାସ 28 ତାରିଖକୁ ପ୍ରତିବର୍ଷ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ରୂପରେ ପାଳନ କରିବା ପାଇଁ ସେ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଦେଇଥିଲେ। श्री रमन का जन्म 7 नवंबर 1888 अंग्रेज को दक्षिण भारत के तिरुचिरापल्ली नगर में हुआ था। ଶ୍ରୀ ରମଣଙ୍କର ଜନ୍ମ 7 ନଭେମ୍ବର 1888 ମସିହାରେ ଦକ୍ଷିଣ ଭାରତର ତିରୁଚିରାପଲ୍ଲୀ ନଗରରେ ହେଇଥିଲା। उनके पिता का नाम श्री चंद्रशेखर अय्यर ଓ माता का नाम पार्वती अम्मल थे। ତାଙ୍କ ପିତାଙ୍କର ନାମ ଥିଲା ଚନ୍ଦ୍ରଶେଖର ଅୟର ଏବଂ ମାଆଙ୍କ ନାମ ଥିଲା ପାର୍ବତୀ ଅମଲ। रमन की प्रारंभिक शिक्षा विशाखापत्तनम में हुई। ରମଣଙ୍କର ପ୍ରାରମ୍ଭିକ ଶିକ୍ଷା ବିଶାଖାପାଟଣାରେ ହେଇଥିଲା। उन्होंने 1904 में प्रेसिडेंसी कॉलेज से बीए एवं 1907 में एमएससी की परीक्षा प्रथम श्रेणी में उच्चतम सम्मान के साथ उत्तीर्ण की। 1904 ମସିହାରେ ପ୍ରେସିଡେନ୍ସି କଲେଜରୁ ବିଏ ଏବଂ 1907 ମସିହାରେ ଏମ୍ଏସ୍ସିର ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉଚ୍ଚତମ ସମ୍ମାନ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। 1907 में वे भारतीय वित्त विभाग द्वारा आयोजित परीक्षा में प्रथम स्थान प्राप्त कर कोलकाता में सहायक महालेखपाल के पद पर नियुक्त हुए। ସେ 1907 ମସିହାରେ ଭାରତୀୟ ବିତ୍ତ ବିଭାଗ ଯେଉଁ ଅଛି, ଅର୍ଥ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ପରୀକ୍ଷାରେ ପ୍ରଥମ ସ୍ଥାନ ପ୍ରାପ୍ତ କରି ସେ କୋଲକାତାରେ ମହା ସହାୟକ ଲେଖପାଳ ପଦରେ ନିଯୁକ୍ତି ହୋଇଥିଲେ। सरकारी नौकरी में रहते हुए भी उनकी अपनी विज्ञान साधना नहीं छोड़ी। ସେ ସରକାରୀ ଚାକିରିରେ ରହିଥିଲେ ମଧ୍ୟ ନିଜର ବିଜ୍ଞାନ ସାଧନାକୁ ସେ ଛାଡ଼ି ନଥିଲେ। कोलकाता की विज्ञान प्रचारिणी संस्था के संस्थापक डॉक्टर महेंद्रलाल सरकार के सुपुत्र प्रसिद्ध वैज्ञानिक डॉक्टर अमृतलाल सरकार के साथ वो अपना वैज्ञानिक शोध कार्य निरंतर करते रहे। କୋଲକାତାରେ ଥିବା ବିଜ୍ଞାନ ପ୍ରଚାରିଣୀ ସଂସ୍ଥାର ସଂସ୍ଥାପକ ମହେନ୍ଦ୍ରଲାଲ ସରକାରଙ୍କର ସୁପୁତ୍ର ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ଅମୃତଲାଲ ସରକାରଙ୍କ ସହିତ ସେ ନିଜର ବୈଜ୍ଞାନିକ ଗବେଷଣା କାର୍ଯ୍ୟ ନିରନ୍ତର କରୁଥିଲେ। 1917 में वे सरकारी नौकरी छोड़कर कोलकाता विश्वविद्यालय में भौतिक विज्ञान के विभागाध्यक्ष पद पर नियुक्त हुए। 1917ରେ ସେ ସରକାରୀ ଚାକିରିକୁ ଛାଡ଼ି କୋଲକାତାର ବିଶ୍ୱବିଦ୍ୟାଳୟରେ ସେ ଭୌତିକ ବିଜ୍ଞାନର ବିଭାଗ ଅଧ୍ୟକ୍ଷ ପଦରେ ନିଯୁକ୍ତ ହୋଇଥିଲେ। रमन प्रभाव को डॉक्टर रमन की सर्वश्रेष्ठ वैज्ञानिक खोज माना जाता है। ଏହି ରମଣ ପ୍ରଭାବ ଡକ୍ଟର ରମଣଙ୍କର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଅନୁସନ୍ଧାନ ବୋଲି କୁହାଯାଇଥାଏ। इसका सूत्रपात 1921 में रमन की विदेश यात्रा में शुरू हो गया था। ଏହାର ସୂତ୍ରପାତ 1921 ମସିହାରେ ଯେତେବେଳେ ରମଣ ବିଦେଶ ଯାତ୍ରା କରୁଥିଲେ, ସେତେବେଳେ ଆରମ୍ଭ ହୋଇଥିଲା।
समुद्र के गहरे नीले जल उनका ध्यान आकर्षित किया। ସମୁଦ୍ରର ନୀଳ ଗହୀର ଜଳ ତାଙ୍କର ମନକୁ ଆକର୍ଷିତ କରିଥିଲା। तथा पानी, हवा, बर्फ आदि पारदर्शक माध्यम में अणुओं द्वारा परिक्षिप्त होने वाले प्रकाश का उन्होंने अध्ययन किया। ତେଣୁ ସେ କ'ଣ କଲେ ନା ଯେଉଁ ପାଣି, ପବନ, ବରଫ ଆଦିରେ ଯେଉଁ ପାରଦର୍ଶକ ମାଧ୍ୟମରେ ଅଣୁଗୁଡ଼ିକ ଦ୍ୱାରା ପରିକ୍ଷିପ୍ତ ହେଉଥିବା ଆଲୋକକୁ ସେ ଅଧ୍ୟୟନ କଲେ। इस सिद्धांत के द्वारा उन्होंने बताया कि प्रकाश का रंग परिक्षेपण द्वारा बदल जाता है। ଏହି ସିଦ୍ଧାନ୍ତ ଦ୍ୱାରା ସେ ପ୍ରକାଶ କରିଥିଲେ ବା କହିଥିଲେ, ପ୍ରକାଶର ରଙ୍ଗ ପରିକ୍ଷେପଣ ଦ୍ୱାରା ବଦଳି ଯାଇଥାଏ। प्रकाश प्रकीर्णन के अध्ययन वे स्वाभाविक परिणाम स्वरूप 28 फरवरी 1928 को एक नए रहस्य का उद्घाटन किया। ତେଣୁ ପ୍ରକାଶର ପ୍ରକୀର୍ଣ୍ଣନ ଓ ଅଧ୍ୟୟନର ସ୍ୱାଭାବିକ ପରିଣାମ ସ୍ୱରୂପ 28 ଫେବୃଆରୀ 1928ରେ ସେ ଏକ ନୂଆ ରହସ୍ୟ ଉଦ୍ଘାଟନ କରିଥିଲେ, जो कि रमण प्रभाव के नाम से विख्यात है, ଯେଉଁଟାକି ରମଣ ପ୍ରଭାବ ନାମରେ ଖ୍ୟାତ ହୋଇଥିଲା। इस खोज के कारण श्री रमन को 1930 में भौतिक विज्ञान में नोबेल पुरस्कार प्रदान किया गया। ଏହି ରହସ୍ୟ ଉଦ୍ଘାଟନ କରିଥିବା କାରଣରୁ ରମଣଙ୍କୁ 1930 ମସିହାରେ ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। श्री रमन को देश विदेश में सभी जगह सम्मान प्राप्त हुआ। ଶ୍ରୀ ରମଣଙ୍କୁ ଦେଶ ବିଦେଶର ସବୁ ଜାଗାରେ ସମ୍ମାନ ପ୍ରାପ୍ତ ହେଲା। 1914 में वे रॉयल सोसाइटी की फेलो चुने गए। 1924 ମସିହାରେ ସେ ରୟାଲ ସୋସାଇଟିର ଫେଲୋ ବା ବ୍ୟକ୍ତି ବୋଲି ଚୟନିତ ହେଲେ। 1920 में उन्हें नाइट की पदवी से विभूषित किया गया। 1920 ମସିହାରେ ତାଙ୍କୁ ନାଇଟ୍ ପଦବୀରେ ବିଭୂଷିତ କରାଗଲା। स्वाधीनता के पूर्व भारत में अंग्रेज सरकार ने उन्हें सर की उपाधि प्रदान की। ସ୍ୱାଧୀନତା ପୂର୍ବରୁ ଭାରତରେ ଅଂଗ୍ରେଜ ସରକାରମାନେ ତାଙ୍କୁ ସାର୍ ଉପାଧି ପ୍ରଦାନ ମଧ୍ୟ କରୁଥିଲେ। स्वतंत्र भारत के प्रथम राष्ट्रपति डॉक्टर राजेंद्र प्रसाद द्वारा उन्हें 1954 में भारत रत्न के उच्चतम राष्ट्रीय सम्मान से अलंकृत किया गया। ଭାରତ ସ୍ୱାଧୀନତା ହେଲା ପରେ ଭାରତର ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା 1954 ମସିହାରେ ତାଙ୍କୁ ଭାରତ ରତ୍ନ ଉଚ୍ଚତମ ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। 1934 में रमन ने बेंगलोर में भारतीय विज्ञान अकादमी की स्थापना की तथा 1948 से नवस्थापित रमन अनुसंधान संस्थान। 1934ରେ ରମଣ ବେଙ୍ଗାଲୋରରେ ଭାରତୀୟ ବିଜ୍ଞାନ ଏକାଡେମୀର ସ୍ଥାପନା କରିଥିଲେ ତଥା 1948ରେ ସେ ନବସ୍ଥାପିତ ରମଣ ଅନୁସନ୍ଧାନ ସଂସ୍ଥାନ ବେଙ୍ଗାଲୋରରେ ସ୍ଥାପନ କରିଥିଲେ। बेंगलोर में निर्देशक के पद पर आजीवन कार्य कर रहे ଏବଂ ସେ ନିର୍ଦ୍ଦେଶକ ପଦରେ ଆଜୀବନ କାର୍ଯ୍ୟ କରୁଥିଲେ। इस संस्था के लिए उन्होंने अपनी समस्त अर्जित संपत्ति, शोध आदि दान कर दिए। ସେହି ସଂସ୍ଥା ପାଇଁ ନିଜର ସମସ୍ତ ସମ୍ପତ୍ତି, ଅର୍ଜିତ ସମ୍ପତ୍ତି ଓ ଶୋଧ ସବୁ ବା ଗବେଷଣା ସବୁ ଦାନ କରିଦେଇଥିଲେ। इस संस्थान में हीरों, खनिजों आदि का दुर्लभ संग्रह है। ହୀରା ଓ ଖଣିଜର ବିଭିନ୍ନ ଦୁର୍ଲଭ ସଂଗ୍ରହ ମଧ୍ୟ ରହିଛି। वे एक कुशल वक्ता तथा संगीत के अनन्य प्रेमी थे। ସେ ଜଣେ କୁଶଳ ବକ୍ତା ଏବଂ ସଙ୍ଗୀତ ପ୍ରେମୀ ମଧ୍ୟ ଥିଲେ। अल्प बीमारी के पश्चात शनिवार दिन 21 नवंबर 1970 को 81 वर्ष की आयु में उनका देहांत हो गया। ଅଳ୍ପ ବେମାରୀ ହୋଇଥିବା ପରେ ମଧ୍ୟ 21 ନଭେମ୍ବର 1970 ମସିହାରେ 81 ବର୍ଷ ଆୟୁଷରେ ସେ ଦେହତ୍ୟାଗ କରିଥିଲେ। ଆଜି ଏତିକି ଜାଣିବା, ଅବଶିଷ୍ଟ କାଳାଂଶ ଆସନ୍ତା କାଳାଂଶରେ ଅଭ୍ୟାସ ଆଲୋଚନା କରିବା। ଧନ୍ୟବାଦ।